ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 2ରେ ବାଜିରାଉତ କଲେଜ ଛକ ନିକଟରେ ଥିବା ସ୍ୱର୍ଗତ ପଦନ ବେହେରାଙ୍କ ଷ୍ଟୋର ରୁମ୍ ଭିତରୁ ଏକ 8 ଫୁଟ ଲମ୍ବ ଅଜଗର ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ବିକାଶ ଜେନା। ସୂଚନାରୁ ଜଣାପଡ଼ିଛି ଯେ ଘର ରଙ୍ଗ କାମ ଚାଲିଥିବା ସମୟରେ ପଦନ ବେହେରାଙ୍କ ଷ୍ଟୋର ରୁମ୍ ରଙ୍ଗ କରିବା ଉଦ୍ଦେଶ୍ୟରେ ରଙ୍ଗ ମିସ୍ତ୍ରୀ ଯେବେ ଘର ଭିତରକୁ ପଶିଥିଲେ, ସେଠାରେ ଏହି ସାପକୁ ଦେଖିବାକୁ ପାଇଥିଲେ, ଯାହାକି ସେଠାରେ ରଖାଯାଇଥିବା ଏକ ଖଟ ଗୋଡ଼ରେ ଗୁଡ଼ାଇ ହୋଇ ରହିଥିଲା। ଏ ସଂକ୍ରାନ୍ତରେ ରଙ୍ଗମିସ୍ତ୍ରୀ ଘର ମାଲିକଙ୍କୁ ଜଣାଇବା ପରେ ସେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ଷ୍ଟୋର ରୁମ୍ରୁ ସାପକୁ ଉଦ୍ଧାର କରି ଭୁବନ ବନ ବିଭାଗ କାର୍ଯ୍ୟାଳୟରେ ତାର ଲମ୍ବ ଏବଂ ଓଜନ କରିବା ପରେ ଅଜଗର ସାପଟିକୁ ସ୍ଥାନୀୟ ଭାରତୀ ପାହାଡ଼ର ପାଦଦେଶରେ ଛାଡ଼ିଥିବା ସୂଚନା ମିଳିଛି। ତେବେ ଏହିଭଳି ଏକ ଅଜଗର ସାପକୁ 2 ମାସ ପୂର୍ବରୁ ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 10ର ଅଙ୍ଗନବାଡ଼ି କେନ୍ଦ୍ରରୁ ଉଦ୍ଧାର କରି ଭାରତୀ ପାହାଡ଼ରେ ଛାଡ଼ିଥିଲେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।